ବନ୍ତ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟ, ବିଭିନ୍ନ ଅନୁଷ୍ଠାନରେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜି ସକାଳ ସମୟରେ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ସ୍କୁଲ ଯାଇଥିଲେ। ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଦ୍ୱାରା ପତାକା ଉତ୍ତୋଳନ ହୋଇଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଏବଂ ଦେଶାତ୍ମବୋଧକ ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଜି ବନ୍ତ ବ୍ଲକରେ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ।
ଗଜେନ୍ଦ୍ର କୁମାର ସେଠୀ, ସରପଞ୍ଚ, ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତ 77ତମ ସ୍ୱାଧୀନତା ଦିବସ ପାଳନ କରିଛି। ଆଜି ଏହି ସ୍ୱାଧୀନତା ଦିବସରେ ଆମ ପଞ୍ଚାୟତ ପାଖକୁ ଆମ ଯେଉଁ ପଞ୍ଚାୟତରେ 11 ଗୋଟି ସ୍କୁଲ ଅଛି, 11 ଗୋଟି ସ୍କୁଲର ସମସ୍ତ ପିଲା ଆସିଥିଲେ। ପାଖାପାଖି 1000ରୁ 1200 ପାଖାପାଖି ପିଲା ହେବେ ଆମର। ତ ସମସ୍ତେ ଆସି ଆନନ୍ଦ ଉଲ୍ଲାସରେ ଏହି ଦିବସକୁ ପାଳନ କରିଛନ୍ତି ଏବଂ କୁନି କୁନି ପିଲାମାନେ ଆଜିର ଦିନରେ ଆମର ମୁରବୀ ଏବଂ ଶିକ୍ଷକ, ଆମ ସମାଜର ସମାଜସେବୀମାନଙ୍କ ପାଖରୁ ନୂତନ ଜ୍ଞାନ ଏବଂ ସମାଜ ପ୍ରେମ ଏବଂ ଆଗ କିପରି ଦେଶ ପ୍ରତି ବଳିଦାନ ଦେଇଥିବା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସେମାନେ କାର୍ଯ୍ୟ କରିବେ, ତାର ଶପଥ ନେଇଛନ୍ତି। ଏବଂ ଆମେ ଶପଥ ନେଇଛୁ ଯେ ଆଗାମୀ ଦିନରେ ଆମ ପଞ୍ଚାୟତ।
ମୁଁ ଏସ୍ କେ ସମୀମ ନୱାଜ, ପ୍ରଧାନପଡ଼ା ପଞ୍ଚାୟତ। ଆଜି ଆମେ ପଞ୍ଚାୟତ ସାମ୍ନାରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କଲେ। ବିଭିନ୍ନ ସ୍କୁଲମାନଙ୍କରୁ ଛୋଟ ଛୋଟ ପିଲାମାନେ ଆସିଥିଲେ ଏବଂ ଗ୍ରାମବାସୀ, ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ବିଭିନ୍ନ ସମାଜସେବୀମାନେ ବି ଆସିଥିଲେ। ଆମର ସ୍ୱାଧୀନତା ଯେଉଁମାନଙ୍କ ପାଇଁ ଆମେ ପାଇଲେ, ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ପାଖ ମାନଙ୍କର ବଳିଦାନକୁ ଆଜି ମନେ ପକାଇଲେ। ସେଇ ମହାନ ବ୍ୟକ୍ତିତ୍ୱ ଇଂରେଜ କବଳରୁ, ମୋଗଲ କବଳରୁ ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି। ତେଣୁ ଆମେ ସ୍ୱାଧୀନ ଭାରତ ରୂପେ ନିଜକୁ ଗର୍ବ କରୁଛୁ। କିନ୍ତୁ ଆଜି ଆମେ ବୁଝିବା ଦରକାର ଯେ ସେମାନଙ୍କର କଷ୍ଟଲବ୍ଧ ଯେଉଁ ସ୍ୱାଧୀନତା ସେ ଆମକୁ ଆଣିକି ଦେଇଛନ୍ତି, ଏତେ ସହଜରେ ମିଳିନି। ତେଣୁ ଆଜି ଆମେ ମନେ ପକାଇବାକୁ ହେବ, କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଦିବସ ପାଳନ କରିବା ଆଉ ଅନ୍ୟ ଦିନମାନଙ୍କରେ ଆମେ ଭୁଲିଯିବା, ତେଣୁ ଏଟା ଠିକ୍ କଥା ନୁହେଁ। ଆମ ଭଳି ଆମ ସମସ୍ତ ଯୁବବନ୍ଧୁମାନଙ୍କୁ ମନେ ପକାଇବାକୁ ପଡ଼ିବ ଯେ ଭାରତବର୍ଷ ମାନଚିତ୍ରରେ କେବଳ ତ୍ରିଭୁଜ ଆକାରରେ ନୁହେଁ, ଭାରତବର୍ଷର ଅନେକତା ଭିତରେ ଏକତା, ଏହା ହିଁ ମୂଳ ମନ୍ତ୍ର। ଏଠି ବାସ କରନ୍ତି ବିଭିନ୍ନ ନଅ ଧର୍ମ, 3000 ଜାତିର ଲୋକ ବସବାସ କରନ୍ତି। ତେଣୁ ସମସ୍ତେ କିଭଳି ଭାବରେ ଏକଜୁଟ ହୋଇ ବିଗତ 77 ବର୍ଷ ଧରି ମାନେ ଭାଇଚାରା ରଖି ଆସିଛନ୍ତି। ଆପଣ ଦେଖନ୍ତୁ ଯେ ଆମ ଏଇ ଗାଁ ଗହଳିରେ ଯଦି ମସଜିଦରେ ଅଜାନ ହେଉଛି, ଗୋଟେ ହିନ୍ଦୁ ଭାଇଟି ତାର ବ୍ରତଘର ବାହାଘରରେ ବାଜା ଦେଇ ବଜାଉଛି, ସେ ବନ୍ଦ କରିଦେଉଛି ଅଜାନ ବେଳେ। ଏହା ହେଉଛି ଭାରତୀୟତା। ଆମେ ସମସ୍ତେ ସେଟାକୁ ଦେଖୁଛନ୍ତି, ଉପଲବ୍ଧି କିନ୍ତୁ କରୁନାହାନ୍ତି। ଯୁବକମାନେ, ଆମକୁ ଗୋଟେ ଭଲ କାମ ମିଳିଯାଇଛି ଯେ ଆମେ ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଆପ୍ରେ ଆମେ ବ୍ୟସ୍ତ ରହୁଛନ୍ତି। କାଲି ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆଜି ଆମେ ସେଇ ଗୁଗୁଲ ମାଧ୍ୟମରେ ହଉ, ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ସେହି ଇଂରେଜମାନଙ୍କର ଏଇ ହେଉଛି ଜିନିଷ। ଯେଉଁ ଆଣ୍ଡ୍ରଏଡ଼ ଫୋନ୍ ଆମେ ୟୁଜ୍ କରୁଛନ୍ତି, ଏଟା ଯାହା ବି ତାର ଯେଉଁ ସାର୍କିଟ୍, ସେଟା ଆମର କେଉଁଠିକାର? ଏଟା ବିଦେଶୀ। କିନ୍ତୁ ତାହା ବି ଆମେ କାଲି ଫିଜିକାଲି ଗୋଲାମ ଥିଲେ, ଆଜି ମେଣ୍ଟାଲି ଗୋଲାମ ଅଛନ୍ତି। ତେଣୁ ଆମକୁ ବୁଝିବାକୁ ଅଛି, ଆଜି 77ତମ ସାଧାରଣତନ୍ତ୍ର ଦିବସରେ ଆମକୁ ଶପଥ କରିବାର ଅଛି ଯେ ଆମେ ୟାକୁ ବାଜ୍ୟ ଧନ୍ଦା ଆମେ କରିବା ନାହିଁ, ମୋବାଇଲରେ ସମୟ ବିତାଇବା ନାହିଁ। ଆମ ସମାଜ ପାଇଁ, ଗାଁ ପାଇଁ, ପରିବାର ପାଇଁ, ଦେଶ ପାଇଁ ଆମେ ଚିନ୍ତା କରିବା, ତାଙ୍କୁ ମନେ ପକାଇବା। ଏଣୁ ତା ସହିତ ମୁଁ ଆଉ ଗୋଟିଏ କଥା କହୁଛି, ଯେଉଁ ବର୍ଡ଼ରରେ ଯେଉଁ ସୈନିକମାନେ ଦିନ ରାତି ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ସିଆଚିନରେ ସେମାନେ ଠିଆ ହେଇ ହେଇ ସେମାନେ ବରଫ ପାଲଟି ଯାଉଛନ୍ତି। କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି କିଛି ଲୋକଙ୍କ ମଧ୍ୟରେ, ନ୍ୟାସନାଲ ଆନ୍ଥମ୍ ବାଜୁଛି କିନ୍ତୁ ସେମାନେ ବସିଥିବେ, କିନ୍ତୁ ଉଠିଲା ବେଳକୁ ତାଙ୍କୁ 52 ସେକେଣ୍ଡ ତାଙ୍କୁ କଷ୍ଟ ଲାଗୁଛି। ତେଣୁ ମୁଁ ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଇଏ ଭୁଲ ଜମାରୁ କରନ୍ତୁ ନାହିଁ। ଆମ ଦେଶକୁ ଆମେ
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.